ଦେଶୀ ବୟ ମିଠୁ ଭାଇ। ଓକେ, ଏବେ ଆମେ ଦେଶୀ ବୟ ହବାନି। ଏବେ ଆମର ମେନ୍ ଫୋକସ୍ ହଉଛି ଆମର ଆରବଙ୍କ ବାହାଘର। ଇତି।
ସେ ଦେଶୀ ବୟକୁ ସବୁବେଳେ ଆଭଏଡ କରୁଛି, କାହିଁକି ନା ସେ ଚାହୁଁଛନ୍ତି କି ଦେଶୀ ବୟ।
ହଁ, ଆକ୍ଚୁଆଲି କଥା କଣ କି, ଇଏ ଡଲି ସବୁବେଳେ ଯୋଉ ବସି ଯାଉଛି ହଲି ହଲି, ସବୁ ଗଡବଡ କରିଦଉଛି। ସବୁବେଳେ ଖାଲି ସେ ମିଠୁ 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 ସାଙ୍ଗରେ ଲାଗିଛି। ତାକୁ ମିଠୁ ଛଡା ଦୁନିଆରେ ଆଉ କେହି ଭଲ ଲାଗୁନାହାନ୍ତି ଯେମିତି। ତେଣୁ ଆପଣମାନେ ଯୋଉ ମତେ ଭଲ ପାଉଛନ୍ତି, ସେଇଟା ହିଁ ମୋ ପାଇଁ ସବୁଠୁ ବଡ କଥା।
ସେ ଝଡେଇ ଦେଲାଣି।
ତେଣୁ ମିଠୁ ୱେଡ୍ସ ଉର୍ବି ଆଣ୍ଡ ଆରବ ୱେଡ୍ସ ଇତି। ଯାହା ହଉ, ଆପଣ ଯାହା ବି ଭାବନ୍ତୁ, କଣ ହବ ସେଇଟା ତ ମୁଁ ବି କହିପାରିବିନି।
ଏପିସୋଡ ଦେଖୁଥା।
ହଁ, ଏପିସୋଡ ଦେଖୁଥାନ୍ତୁ। ଆଉ ଆମ ସିରିଏଲ। ମିଠୁ ଭାଇ, you are so handsome. Thank you, thank you so much. ଆମ ଗେଲା ବି handsome. ହଁ, so Dolly is very good, good hearted person. ସତରେ ଭଲ।
ବହୁତ ବିଶାଳ ହୃଦୟ।
ଆଚ୍ଛା, ମୁଁ ଏବେ ଆସିଛି ବାହାଘର ପାଇଁ। ଇତି, ତମ ପାଇଁ ବାହାଘର କଣ? ବାହାଘର ମାନେ କଣ, ସେଇଟା ତମେ ପ୍ଲିଜ କହିବ।
ଓକେ, ତ ବର୍ତ୍ତମାନ ମୁଁ କହିବା ପାଇଁ ଯାଉଛି, ସମସ୍ତେ ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ଆଚ୍ଛା, ମୋ ମାଇକ୍ ନେଇଗଲେ। ତ ବାହାଘର ମାନେ ହେଉଛି ଏଇଟା ଗୋଟେ ପବିତ୍ର ବନ୍ଧନ, ଯୋଉଟା କି ଭଗବାନଙ୍କ ଆଶୀର୍ବାଦରୁ ଜଣେ ଗୋଟେ ଉଚିତ ସାଥୀଟିଏ ପାଇଥାଏ। ଆଣ୍ଡ ମୁଁ ଆପଣଙ୍କ ପ୍ରିୟ ଇତି, ଆଣ୍ଡ ମୁଁ କାହା ସହିତ ମାନେ ଯୋଡି ହେବି, ଆରବ ୟା ଆଦିତ୍ୟ କି ମିଠୁ ଭାଇ?
No, no, no chance ଲେନୁ।
ନାଇଁ, ସେଇଟା ତ ଆପଣ ସିରିଏଲ ଦେଖିଲେ ଅବଭିୟସଲି ଜାଣିପାରିବେ, ବଟ୍ ମୁଁ ଚାହୁଁଛି ଆପଣଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଏମିତି ଆମ ସମସ୍ତଙ୍କ ସହିତ ଥାଉ, ଆମ ବାହାଘର ଜୀବନକୁ ଆହୁରି ସୁଖମୟ କରିଦଉ।
ଆଚ୍ଛା, ଓକେ, ବର୍ତ୍ତମାନ
ତ ମୁଁ କହିବି ବର୍ତ୍ତମାନ ଗେଲା, ତୋ ବାହାଘର ତତେ ବର୍ତ୍ତମାନ ମୁଁ ପ୍ରସ୍ତୁତ କରିଦେଇଛି। ବର୍ତ୍ତମାନ ତୋ ବାହାଘର ପାଇଁ ତତେ କେମିତି ଲାଗୁଛି?
ମତେ ମୋ ବାହାଘର ପାଇଁ ବହୁତ ଭଲ
ତୋ ମନ ଭିତରେ କିଏ ଅଛି? କାହାକୁ ବାହାହବୁ ବୋଲି ଭାବୁଛୁ?
ସେଇଟା କହିବି ନା।
ସେଇଟା ତ ମୁଁ କହିପାରିବିନି। ଲୋକମାନେ ଜାଣିଛନ୍ତି ମୋ ମନ ଭିତରେ କଣ ଅଛି, କଣ ଚାଲିଛି, କଣ ନାହିଁ।
କେଡ଼େ ଦ୍ୱନ୍ଦ୍ୱ କଥା କହୁଛ ତମେ।
ମୁଁ ନିଜେ ବର୍ତ୍ତମାନ ମୁଁ ନିଜେ ବହୁତ ଦ୍ୱନ୍ଦ୍ୱରେ ଅଛି। ମୁଁ ନିଜେ ବହୁତ ଦ୍ୱନ୍ଦ୍ୱରେ ଅଛି କି ମୁଁ ମୋ କଣ ହବ, ମୋ ଜୀବନରେ କଣ ହବ, ମୁଁ ଜାଣିନି।
ଏବେ ତ ବାପା ତ ଏବେ ଆଶା ବାଡି ଧରେଇ ଦେଇଛନ୍ତି।
ସଂଘମିତ୍ରା ସତ୍ୟ, ମିଠୁ ବେଷ୍ଟ ଆକ୍ଟିଂ, Thank you.
ହଁ, ବର୍ତ୍ତମାନ ମୁଁ ହ୍ୱିଲ୍ ଚେୟାରରୁ ଆଶା ବାଡିକୁ ଆସିଛି।
ହଁ।
ଆଉ ମୋ ଜୀବନର କିଏ ଆଶାବାଡି ହବ, କିଏ ମୋ ସାହାରା ହବ, ସେଇଟା ଅପେକ୍ଷା ରହିଲା।
ହଁ, ଏଇଟା ଗୋଟେ କଥା।
ବାସ୍, ବାସ୍, ବାସ୍।
ତେଣୁ ପ୍ରକୃତରେ ତା ଜୀବନର ସାହାରା କିଏ ହବ, ତା ଆଶାବାଡି କିଏ ହବ, ସେଇଟା ଆପଣଙ୍କୁ ଦେଖିବାକୁ ପଡିବ। ତ ବର୍ତ୍ତମାନ ଆମେ ଦାଦାଙ୍କୁ ପଚାରିବା ତାଙ୍କ
ଆମେ ସମସ୍ତେ ଏଇଠି ବ୍ୟାଚଲର, କେବଳ ଜଣଙ୍କ ଛଡା, ସେ ହଉଛନ୍ତି ମୋ ବାପା।